ପ୍ରତିଭି ଓଡ଼ିଆ ଆମ ସଂସ୍କୃତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତର ହରିପୁର ଉମାଦେଇ ପାଟଣା ଗ୍ରାମରେ ରାମ ନବମୀ ଉପଲକ୍ଷେ ଜୟ ଶ୍ରୀରାମ ନାଟ୍ୟ ପରିଷଦ ଯୁବକମାନଙ୍କ ଦ୍ୱାରା ମଞ୍ଚ କଳା ନାଟକ ଅନୁଷ୍ଠିତ ହେଉଅଛି। ଗ୍ରାମାଞ୍ଚଳରେ ହଜି ଯାଉଥିବା ମଞ୍ଚ କଳା ନାଟକକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଗ୍ରାମର ଯୁବକମାନେ ପ୍ରାୟ 48 ବର୍ଷ ପରେ ନିଜ ନିଜର ଅଭିନୟ ମାଧ୍ୟମରେ ପ୍ରୟାସ କରିଛନ୍ତି। ପୂର୍ବରୁ ଐତିହାସିକ ପୌରାଣିକ ମଞ୍ଚ ନାଟକ ହେଉଥିଲା, କିନ୍ତୁ ଆଜିର ଏ ଆଧୁନିକ ଯୁଗରେ ଏବେ ପାରିବାରିକ ସାମାଜିକ ନାଟକମାନ ମଞ୍ଚରେ ପରିବେଷିତ ହେଉଛି। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ପରମାନନ୍ଦ ସାହୁ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରସୁଲପୁର ତହସିଲଦାର ସିଦ୍ଧାର୍ଥ ବେହେରା, ମୁଖ୍ୟ ବକ୍ତା ଭାବେ କୁଆଖିଆ ଥାନାର ଥାନା ଅଧିକାରୀଣୀ ଶ୍ରୀମତୀ ଚିନ୍ମୟୀ ସାହୁ, ସମ୍ମାନିତ ଅତିଥି ଭାବେ ନରସିଂହପୁର ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ଦାସ, ହରିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦାସ ବାବୁ ଦେବେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇ ଗ୍ରାମାଞ୍ଚଳରେ ହଜିଯାଉଥିବା ଲୋକକଳାକୁ ଯାତ୍ରା ମାଧ୍ୟମରେ କିଭଳି ଉଜ୍ଜୀବିତ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଅତିଥିମାନଙ୍କୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ କମିଟି ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଗ୍ରାମର ସମସ୍ତ ମୁରବୀ, ବୁଦ୍ଧିଜୀବୀ, ନାଟ୍ୟ ପରିଷଦ ଯୁବ ବନ୍ଧୁମାନେ ଏହି କାର୍ଯ୍ୟକ୍ରମରେ ବେଶ ସହଯୋଗ କରୁଛନ୍ତି।
ଧନ୍ୟବାଦ ସାର୍। ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମଞ୍ଚ ତଳେ ବସିଥିବା ମୋର ଗୁରୁଜନମାନଙ୍କୁ ପ୍ରଣାମ ଏବଂ କୁନି କୁନି ପିଲା ଏବଂ ଯେଉଁମାନେ ଆଜି ଏ ମଞ୍ଚରେ ନିଜେ ନାଟକ ପରିବେଷଣ କରିବେ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ମୋତେ ବହୁତ ଖୁସି ଲାଗୁଛି। ଖୁସି ଲାଗିବାର କାରଣ ଇଏ ଯେ ଆଜିର ଯେଉଁ ଆଧୁନିକ ସମାଜରେ କଳାଟା ଲୋପ ପାଇଯାଉଛି, କଳା, ପରମ୍ପରା, ସଂସ୍କାର ଏସବୁ ଜୀବିତ ଅଛି। ଆଉ 48 ବର୍ଷ ପରେ ଆପଣମାନଙ୍କର ମନୋବଳ ନେଇ ଆପଣ କରିପାରିଛନ୍ତି, ମାନେ ସତରେ ଆପଣମାନଙ୍କୁ ହ୍ୟାଟ୍ସଅପ୍। ମୋ ହୃଦୟର ମାନେ ଗଭୀରତମ ପ୍ରଦେଶରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, କାହିଁକିନା ଆଜି ବି ମୋର ମନେ ପଡ଼େ ରଚନା ଖାତାରେ ଲେଖା ଥିବା ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଯେତେ ଯୋଉଠି ପହଞ୍ଚିଲେ ବି କାହିଁକି କେଜାଣି ସେଇ ଗାଁ, ସେଇ ଗାଁର ମାଦକତା, ସେଇ ଗାଁର ଆମ୍ବ ଗଛ, ସେଇ ଗାଁର ନଦୀ ପଠା, ଏସବୁ ମନେ ପଡ଼ିଲେ ମନ ବ୍ୟାକୁଳ ହେଇଯାଏ। ଯୋଉଠି ଚାକିରି କର, ଯୋଉଠି ରୁହ, କିନ୍ତୁ ମନ କାହିଁକି କେଜାଣେ ମାନେ ଗାଁକୁ କେମିତି ଟାଣି ହେଇଯାଏ। ଏବଂ ସେଇ ଭାବନା ଆଜି ବି ଆପଣମାନଙ୍କର ଯୁବ ସମାଜ ଯେଉଁମାନେ ଚାରିପାଖରେ ମୋର ଅଛନ୍ତି, ସମସ୍ତଙ୍କ ମନରେ ଅଛି। ତାଠୁ ବଡ଼ କଥା କିଛି ନୁହେଁ। ଆଜି ଆମର ଏଇ ଯେଉଁ ଆଧୁନିକ ସମାଜରେ ସମସ୍ତେ ଆମେ ଆଧୁନିକତା ପଛରେ ଧାଇଛେ, ତା ଭିତରେ ମଧ୍ୟ ମୁଁ ବି ଅଛି। ଯେହେତୁ ମୁଁ ବି ରହିପାରୁନି, ଆମେ ସମସ୍ତେ ବାହାରେ ରହୁଛେ, କିନ୍ତୁ ସେ ସବୁ ଆପଣମାନଙ୍କର ବିଜି ସେଡ୍ୟୁଲ ଭିତରୁ ସମୟ ବାହାର କରି ଆପଣ ଏଇଟା ନିଜେ କରୁଛନ୍ତି। ଖାଲି ଯାତ୍ରା ନୁହେଁ, ଆପଣମାନେ ନିଜେ ଇନଭଲ୍ଭ ରହିକି ସେଟା କରୁଛନ୍ତି। ତାଠାରୁ ଆନନ୍ଦର କଥା ଆଉ କିଛି ନାହିଁ। ଆଉ ଆପଣମାନେ ସମସ୍ତେ ବହୁତ ସମୟ ଅପେକ୍ଷା କରିଛନ୍ତି। ଆଉ ମୋର ତ ମୁଁ ବି ଗୋଟେ କଳା ପ୍ରେମୀ, ବହୁତ ଛୋଟବେଳେ ମୁଁ ବି କୁନି କଳାକାର ଭାବେ ଅଭିନୟ କରୁଥିଲି। ତେଣୁ ମୋର ବି ଭାରି ଇଚ୍ଛା ଅଛି ଦେଖିବା ପାଇଁ, ଚେଷ୍ଟା କରିବି ସମୟ ଯଦି ଥିବ ଦେଖିବି। କିନ୍ତୁ ଆପଣମାନେ ଉପଭୋଗ କରନ୍ତୁ ଏବଂ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଏଇ ମନୋବଳଟା ଆପଣ କେବେ ବି ମାନେ ଭାଙ୍ଗି ପଡ଼ିବେନି। କିଛି ବହୁତ ଅସୁବିଧା ଆସିବ, କିନ୍ତୁ ଯେତେବେଳେ ଅସୁବିଧା ଆସିବ ଆପଣ ଗୋଟେ କଥା ମନେ ରଖିବେ, 48 ବର୍ଷର ପରମ୍ପରାଟା ଯେତେବେଳେ ବନ୍ଦ ହେଇଯାଇଥିଲା, ଆପଣ କେମିତି ତାକୁ ଆରମ୍ଭ କରିଥିଲେ। ଯଦି ଆପଣ ସେଇ କଥା ଏବଂ ଏକ ମନ ନେଇକି କାମ କରିବେ, ଆପଣ ଆଜି ଯାହା କରୁଛନ୍ତି ସେଟା ବହୁତ ଉନ୍ନତି କରିବ। ମୁଁ ବି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ବିରଜାଙ୍କ ପାଖରେ, ଆପଣଙ୍କର ଆହୁରି ଉନ୍ନତି ହଉ ଏବଂ ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଧନ୍ୟବାଦ।
ଜୟ ଶ୍ରୀରାମ ନାଟ୍ୟ ପରିବାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗ୍ରାମରେ
ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ଆମ ନିକଟରେ ନିକଟ ଥାନାର IIC madam
ଶ୍ରୀରାମଙ୍କର ପୂଜା ଦୀର୍ଘ 80 ବର୍ଷ ଧରି ହେଇ ଆସୁଛି।
ଆଉ ବର୍ତ୍ତମାନ ଅତିଥି ତହସିଲଦାର ମହୋଦୟ,
ଆଗରୁ ଏଇଠି କିଛି ନଥିଲା, ସେମିତି ଜାକଜମକରେ କିଛି ପାଳନ କରାଯାଉନଥିଲା।
ଥାନା ଆସିଷ୍ଟାଣ୍ଟ ଅଫିସର, ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଆପଣଙ୍କ ନିକଟରେ ଉପସ୍ଥିତ ହେଲେଣି।
ଯାହା ହଉ, ଅଳ୍ପ କିଛି ଖର୍ଚ୍ଚ କରିକି ସେମାନେ କରୁଥିଲେ। କାଳକ୍ରମେ କିଛି ପଇସା ଆଣି ଖର୍ଚ୍ଚ କରି ଆସ୍ତେ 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 ବହୁତ ଉନ୍ନତି କଲେ। ଯୁବକ ଭାଇମାନେ ଆମ ସହିତ ମିଶି ବହୁତ ସାହାଯ୍ୟ କରି ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରାରେ ଆଜି ଆସିକି ପହଞ୍ଚନ୍ତି ଆମର ତହସିଲଦାର ମହୋଦୟ ଆଉ ଅନ୍ୟ ଭଦ୍ର ବ୍ୟକ୍ତିମାନେ। ସେମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି ଆଉ ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଆଉ ଉତ୍ସାହିତ ମଧ୍ୟ କରୁଛନ୍ତି ସେମାନେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ଆମ ଗାଁ ପଲ୍ଲୀ ଗାଁ ହରିପୁର ଉମାଦେଇ ପାଟଣା। ଆଉ ଆମର ବାପା ଜେଜେ, ତାଙ୍କ ଜେଜେ, ଏମିତି 100 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ଏଇଠି ଚଳେଇ ଆସିଥିଲେ। ସେତେବେଳେ ଠାକୁରଙ୍କର ଘର ନଥିଲା, ତାଳ ବରଡ଼ାରେ ଛାମୁଣ୍ଡିଆଟେ ମାରିକି ଠାକୁରଙ୍କୁ ପୂଜା କରୁଥିଲେ। କିନ୍ତୁ ନାଟକରେ ତାଙ୍କର ଏତେ ସଉକ ଥିଲା ଯେ ଘର ତ୍ୟାଗ କରିକି ଏଠି ଦୀର୍ଘ ଦିନ ଧରିକି ଆଖଡ଼ା କରିକି ନାଟକ କରୁଥିଲେ, ଐତିହାସିକ ନାଟକ କରୁଥିଲେ ଆଉ ପୌରାଣିକ ନାଟକ କରୁଥିଲେ।
ହ୍ୟାଲୋ, ସମସ୍ତ ଦର୍ଶକ ମାନଙ୍କୁ ଅନୁରୋଧ କରାଯାଉଛି, ଯୋଉମାନେ ବାଇକ୍ ରଖିଛନ୍ତି ରାସ୍ତା ଉପରେ, ଦୟାକରି ବାଇକଟା ବାହାର କରିଦେଲେ ଆମର ଆଇଆଇସିଙ୍କ ଗାଡ଼ି ଏବଂ ତହସିଲଦାରଙ୍କ ଗାଡ଼ି ବାହାରି ପାରୁନି ପଦାକୁ।
କିନ୍ତୁ ଆଜିର ଯୁବପିଢ଼ିମାନେ ସେଇ 48 ବର୍ଷ ପରର ଯେଉଁ ଅନୁଷ୍ଠାନ ଥିଲା ତାକୁ ଉଜ୍ଜୀବିତ କରିବା ପାଇଁ, ଦୀର୍ଘସ୍ଥାୟୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ତାହା ମଧ୍ୟ ସଫଳତମ ସୋପାନରେ ପହଞ୍ଚି ପାରିଛି।
ଦୟାକରି ସେ ଯୋଉ ବାଟରେ ରଖିଛନ୍ତି ପୋଖରୀ ପାଖରେ, ଦୟାକରି ଟିକେ ଗାଡ଼ି ଘୁଞ୍ଚେଇ ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯୋଉମାନେ ଗାଡ଼ି ରଖିଛନ୍ତି ତାଙ୍କର ଫୋର୍ ହ୍ୱିଲର ବାହାରି ପାରୁନି, ଦୟାକରି ସମସ୍ତ ଦର୍ଶକ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଗାଡ଼ି ଟିକେ ସାଇଡ୍ କରିଦିଅନ୍ତୁ।
ଏ ଲୋକକଳା ହେଉଛି ଓଡ଼ିଶାର ପ୍ରସିଦ୍ଧ କଳା। ନିଜେ ଯେତେ ଦୁଃଖରେ ଥାଆନ୍ତୁ, କଷ୍ଟରେ ଥାଆନ୍ତୁ, ଲୋକମାନଙ୍କୁ ହସେଇବା, ଲୋକମାନଙ୍କୁ ଅଭିନୟ ମାଧ୍ୟମରେ କନ୍ଦେଇବା, ଲୋକମାନଙ୍କୁ ଅଭିନୟ ମାଧ୍ୟମରେ ଚେତନାକୁ ଜାଗ୍ରତ କରିବା, ଇଏ ହେଉଛି ଓଡ଼ିଶାର ସ୍ୱତନ୍ତ୍ର କଳା। ଆଉ ସେଇଥିପାଇଁ ଆମ ଓଡ଼ିଶାର ନାଁ ଚତୁର୍ଦିଗ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ଗରବେ କହିବି ଏତିକି, ମୁଁ ହରିପୁରିଆ।
ଯାତ୍ରା ଇଏ ହେଉଛି ଅନ୍ତୁଡ଼ିଶାଳ, ଯାହାକି ଦୀର୍ଘ 48 ବର୍ଷ ତଳେ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଆଉ ଏ ଅନୁଷ୍ଠାନରେ ମୁଁ ବି ଗୋଟେ ଶିଶୁ କଳାକାର ଭାବରେ କିଛିଟା ସହଯୋଗ କରିଥିଲି। ଆଉ ସେଇ ଅନୁଷ୍ଠାନକୁ ଆଜି ଆମ ପିଲାମାନେ ଏତେ ଆଗକୁ ନେଇପାରିଛନ୍ତି, ସେଥିଲାଗି ମୁଁ ବହୁତ ବହୁତ ଗର୍ବିତ। ସେଇଥିପାଇଁ ମୁଁ ବହୁତ ଗର୍ବିତ।
ଅନୁଷ୍ଠାନ ବହୁତ ଆମର ପୁରୁଣା ଅନୁଷ୍ଠାନ, ବିଶେଷ କରି ହରିପୁରର ଉମାଦେବୀ ପାଟଣାର ଭଲ ପାଇବା, ନରସିଂହପୁର ଆଉ ଆପଣ ପାଖାପାଖି ଗାଁର ଭଲ ପାଇବା। ଆମ ଏ ଅନୁଷ୍ଠାନରେ ବହୁତ କଳାକାର ଅଛନ୍ତି, ଯିଏ ଆଜି ପର୍ଯ୍ୟନ୍ତ ବାହାରକୁ ବି ଯାଇପାରିଛନ୍ତି, ବଡ଼ ବଡ଼ ଯାତ୍ରା ପାର୍ଟି ବି ରୋଲ୍ କରିଛନ୍ତି, ଭଲ ଗାୟକ ବି ହେଇପାରିଛନ୍ତି। ଆମ ଅନୁଷ୍ଠାନ ସାଧାରଣତଃ ସମସ୍ତ ଲୋକମାନଙ୍କର ଆଗ୍ରହ କଳା ପ୍ରତି। ଏ କଳାକୁ ଲୋକମାନେ ବହୁତ ଭଲ ପାଆନ୍ତି। ଆଉ ଏ ଗାଁର ଭାଇଚାରାଟା ବୋଧେ କୋଉଠି ପାଇବେନି। ହରିପୁର, ଉମାଦେବୀ ପାଟଣା, ନରସିଂହପୁର, ମହେଶ୍ୱରପୁର, ପୁରୁଷୋତ୍ତମପୁର ଏମିତି ସମସ୍ତ ଭାଇଚାରା ଚାଲେ। ଆଉ ଏଠି ସାଧାରଣତଃ ଭଲ ପାଇବାଟା ସବୁଦିନ ପାଇଁ ରହିବ। ଆଉ ଏଇ ଯୋଉ ଅନୁଷ୍ଠାନଟି ହେଉଛି 47 ବର୍ଷର ମାନେ ପୁରୁଣା ଅନୁଷ୍ଠାନ, ଏ ଅନୁଷ୍ଠାନ ଲୋକମାନଙ୍କର ଏତେ ଭଲ ପାଇବା ରହିଛି ଯେ ପ୍ରଥମ କରି ଏଠି ବହୁତ କଳାକାର ଆମର ନୂଆ, ବିଶେଷ କରି ମୁଁ ଏ ଡ୍ରାମା ପ୍ରେମୀ ଲୋକ। ସାଧାରଣତଃ ଆମର ଦୁର୍ଗା ମାଙ୍କ ପାଇଁ ଡ୍ରାମା ହେଉଥିଲା, ସେଇ ଅନୁଷ୍ଠାନ ପିଲାମାନେ ଏଠି ସହଯୋଗ କରୁଛନ୍ତି। ଆମ ପାଖାପାଖି ଆମର କିଛି ମୋର ଛୋଟ ଛୋଟ ଭାଇମାନଙ୍କୁ ମୁଁ ଛାଡ଼ିଛି, କାଳିଆ, ପପୁ, ବାପି, କୁନା, ଏମାନଙ୍କ ଦ୍ୱାରା ଅବି ଆମର ଯାତ୍ରା ଚାଲିଛି। ବହୁତ କଷ୍ଟ, ବହୁତ ପରିଶ୍ରମ ଦ୍ୱାରା ହରିପୁର ଉମାଦେବୀ ପାଟଣାର ଯାତ୍ରା ଅନୁଷ୍ଠାନ ବଞ୍ଚି ରହିଛି।
ଆଉ ଗୋଟେ କଥା କୁହାଯିବ।
ସେ ତ ଶୁଣନ୍ତୁ, ମୁରବୀ ସେମାନେ ଗାଁର ମୁରବୀ, ସାହିର ମୁରବୀ, ଅନୁଷ୍ଠାନର ମୁରବୀ, ସେମାନଙ୍କର ଆମ ପ୍ରତି ଏତେ ଭଲ ପାଇବା ଅଛି ଯେ କି ଆମେ ଜାଣିନଥିଲୁ। ଯାହା ହଉ ସେମାନେ ସମୟ ଦେଲେ ଆମ ପାଇଁ, ସେଟା ବଡ଼ କଥା। ଆଉ ଆମ ଅନୁଷ୍ଠାନ ପ୍ରତି ତାଙ୍କ ସହଯୋଗ ଅଛି।